ଅଜିତ ବାଗ ଏବଂ ରବି ବାଗ ଗୋଟେ ଆପାଚି ବାଇକରେ ଆସି ହଠାତ୍ ତାଙ୍କୁ ଆକ୍ରମଣ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ଜିଲ୍ଲା କଂଗ୍ରେସ କମିଟି ତରଫରୁ ସ୍ୱାଗତ କରୁଛି। ଓ ଆଜି ଆମର ସାଗର ଚରଣ ଦାସ, ଯିଏକି ଜାତୀୟ କଂଗ୍ରେସ ପାର୍ଟି ତରଫରୁ ବିଧାୟକ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ଆଜି ଆମର ଜଣେ କର୍ମୀଙ୍କ ଘରକୁ ତାଙ୍କର ପୁଅର ବାହାଘରକୁ ଆଟେଣ୍ଡ କରିବା ପାଇଁ ଯାଇଥିଲେ ଏବଂ ତାଙ୍କ ରିସେପସନ୍ ଯୋଗ ଦେଇ ଫେରିଲା ବେଳେ ହଠାତ୍ ଦୁଇ ଜଣ ବ୍ୟକ୍ତି, ଦୁଇ ଜଣ ଯୁବକ ଅଜିତ ବାଗ ଏବଂ ରବି ବାଗ ଗୋଟେ ଆପାଚି ବାଇକରେ ଆସି ହଠାତ୍ ତାଙ୍କୁ ଆକ୍ରମଣ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ତାଙ୍କର ଗାଡ଼ିକୁ ବି ଭାଙ୍ଗିବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଯେହେତୁ ସେ ତାଙ୍କର 4-5 ଜଣ ସାଥୀଙ୍କ ସାଙ୍ଗରେ ଯାଇଥିଲେ, ସେମାନେ ତାଙ୍କୁ ସୁରକ୍ଷା କରିକିରି ଫେରାଇ ଆଣିଥିଲେ। ଏବଂ ଗଣତନ୍ତ୍ର ଶାସନରେ ଜଣେ ବିଧାୟକ ପ୍ରତିଦ୍ୱନ୍ଦ୍ୱୀକୁ ଏଭଳିଆ ଆଚରଣ କରିବା ଏଟା ଗ୍ରହଣଯୋଗ୍ୟ ନୁହେଁ। ଆମେ ତାର ତୀବ୍ର ନିନ୍ଦା କରୁଛୁ ଏବଂ ଆମର ଦାବି ହେଲା ଯେ ଯେଉଁମାନେ ଏଭଳିଆ କାମରେ ଲିପ୍ତ ଅଛନ୍ତି, ଦୋଷୀ ହିସାବରେ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଏବଂ ଆମେ ଚାହୁଁଛୁ ଯେ ସମସ୍ତ ପାର୍ଟିର ପ୍ରତିଦ୍ୱନ୍ଦ୍ୱୀମାନେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ଲଢ଼ିବା ଏବଂ ପରସ୍ପର ସହିତ ବି ସୁସମ୍ପର୍କ ରଖିବା ଦରକାର। କାରଣ ନିର୍ବାଚନ ଗୋଟେ ଅଲଗା ଜିନିଷ ଏବଂ ବ୍ୟକ୍ତିଗତ ସମ୍ପର୍କ ବି ଗୋଟେ।
କହିବିନି, ଏଟା ହେଲା ଗୋଟେ କାରସାଦି ବିଜେଡିର ଗୋଟେ ପ୍ଲାନ୍ କି ଯଦି ସେମାନେ ଲୋକ ସମ୍ପର୍କ ତାଙ୍କର ଭଲ ନାହିଁ, ଲୋକଙ୍କ ସାଙ୍ଗରେ ମିଶି ପାରୁନାହାନ୍ତି, ଷ୍ଟ୍ରଙ୍ଗ ନାହିଁ। ଆଜି ଜାଣିଲେ ଭବାନୀପାଟଣାରେ ବହୁତ ଭଲ ପୋଜିସନରେ କଂଗ୍ରେସ ପାର୍ଟି ଅଛି ଆଉ ବହୁତ ବଢିଆ ତାଙ୍କର ପ୍ରଚାର ଚାଲିଛି। ସୁଖ ଦୁଃଖରେ ସାଗର ଭାଇ ଯେତେବେଳେ ସାଥ ଦଉଛନ୍, ଏମାନେ ଦେଖିକିରି ସହି ନେଇ ପାରବାର। ତ ଯଦି ସେଥିର କାଜେ ଏମାନେ ଗୁଣ୍ଡା ପଟଉଛନ୍ ଆଉ ଯେନ୍ ଗୁଣ୍ଡା ମାନେ ଆସିଥିଲେ ଦି ଜଣ, ସେମାନକେ ପ୍ରଶ୍ରୟ ଦଉଛନ୍ ଭୁବନେ ବାଗ, ଯିଏକି 6 ନମ୍ବର ୱାର୍ଡର କାଉନସିଲର। ତାଙ୍କ ଘରେ ନେଇକରି ରଖିଥିଲେ। ପୋଲିସ ଷ୍ଟାଫ ଯାଇଥିଲେ ତାଙ୍କ ଘରକୁ ଆରେଷ୍ଟ କରିବା ପାଇଁ, କିନ୍ତୁ ଘର ଲକ୍ କରିକି ବିବିସି ପଡା 6 ନମ୍ବର ୱାର୍ଡରେ ତାଙ୍କୁ ରଖାଯାଇଥିଲା। ଆଜ୍ଞା, ମୁଁ ଥିଲି ତ। ଗାଲି ଗୁଲଜ ମାନେ ଆଜ୍ଞା, ସେମାନେ ନାଇଫ ଫାଇଫ, ଚାକୁ ଫାକୁ ଧରିକି ଆସିଲେ। ଆମେ ଜଷ୍ଟ ଆମର ସାହେବ ଦୀପ ଯେ ଆମର କଂଗ୍ରେସ କର୍ମୀ, ତାର ଆଜି ରିସେପସନ ଭୋଜି ଥିଲା, ସେଠି ଖାଇଲୁ। ଖାଇକି ଆସିଲା ସମୟରେ ଅଧା ବାଟରେ ଅଟକା ଛକ ଯୋଉ ଏନଡିଆର ଜିମ୍ ଅଛି, ସେ ରାସ୍ତାରେ ଏ ଦି ଜଣ ବାଇକରେ ଆସିଲେ। ବାଇକରେ ଆସିକି ମାନେ ହଠାତଲି ଡୋରଟାକୁ ଜୋରସେ ବାଡେଇଲେ। ତାପରେ ଜୋରସେ ବାଡେଇଲା ପରେ ଆମେ ଆଗରୁ ବାଇକକୁ ନେଇକି ରଖିଦେଲେ। ତାପରେ ଆମେ ବ୍ରେକ୍ ମାରିବା ପାଇଁ ବାଧ୍ୟ ହେଇଗଲୁ। ବାଧ୍ୟ ହେଲା ପରେ ମୁଁ ଓହ୍ଲେଇଲି। ଓହ୍ଲେଇକି ପଚାରିଲି, "ଭାଇ, ତମର କଣ ଅସୁବିଧା ଅଛି?" ସେମାନେ କହିଲେ, "ନାଇଁ, ଆଉ ସାଗର ଦାସକେ ଭେଟବାର ଅଛି।" ସାଗର ଭାଇ ଯେତେବେଳେ କହିଲେ, "ହଁ, କାଣା ଅସୁବିଧା ଅଛି?" ଜୋରରେ ଗାଲି ଗୁଲଜ କଲେ, ବହୁତ ଅସଭ୍ୟ ଭାଷାରେ ଗାଲି କଲେ ଆଉ ଚାକୁ ମାନେ ଦେଖଉଥିଲେ ଆଉ କହୁଥିଲେ ଯେ ତୁଇ ଇଆଡେ କାହିଁକି ଯାଉଛୁ? ସେମାନେ କହୁଥିଲେ, ତୁଇ କାଁ ଯେ ଆସୁଛୁ ଏଇ ଏରିଆକେ? ଏଇଟା ତ ଆମର ଏରିଆ, ତୁଇ କାଁ ଯେ ଆସୁଛୁ? ଆମେ କୌଣସି କ୍ୟାମ୍ପେନିଂ କାଜେ ଯାଇନଥାଇ, ଜଣେ ବାହାଘର ଭୋଜି ଖାଇବାକୁ ଯାଇଥିଲୁ। ଆଉ ଗୋଟେ ଜିନିଷ ଆଜ୍ଞା, କାହିଁକି ନା ଆଜି ଛୋଟ ଘଟଣାଟା ହେଇଯାଇଛେ, ଛୋଟ ତ ନାଇଁ, ବହୁତ ବଡ କହିବାର କଥା ଏଟାକେ କି ଡାଇରେକ୍ଟ ଆଟାକ୍ କଲା ଭଳିଆ, ମତଲବ ଏଇଟା ଗୋଟେ ପ୍ରଫେସନାଲ ଲୋକମାନେ ଥିବେ ବୋଧେ ସେମାନେ, ତ ସେ ଟାଇପର ବିହେଭିୟର କଲେ। ଆଉ ଏଇଟା ଥାନାରେ ଗୋଟେ ଏଫଆଇଆର ଆମେ ଦେଇଛୁ ଆଉ ଆଗକେ ପୋଲିସ କାଣା କାର୍ଯ୍ୟାନୁଷ୍ଠାନ କରୁଛେ ଏଇ ବିଷୟରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।